ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ପରିବାର ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ରାମନବମୀ। ହାପି ରାମନବମୀ, ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ଭିଡ଼ିଓଟି ପୁରା ଦେଖିଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତ କହିଲି ନା ରାମନବମୀ, ତ ସେଥିପାଇଁ ଭାଇ ମୁଁ ଗାଧୋଇ ପାଧୋଇ ବାହାରି ପଡ଼ିଲୁ ମନ୍ଦିର। ତ ସାଲେପୁରରେ ଏଇଟା କେଉଁ ପାଖରେ ରାମ ମନ୍ଦିର ଅଛି, ଆପଣମାନେ ଜାଣିପାରୁଥିବେ ଯେଉଁମାନେ ଏପଟେ ଏରିଆର। ତ ଏଠି ହେଉଛି କୁଳିଆରେ ଆମେ ଆସି ପହଞ୍ଚିଗଲୁ। ଯେମିତି ପହଞ୍ଚିକି ଓହ୍ଲେଇଛୁ ନା କ'ଣ, ବାଣ ଯାକ ଏତେ ଯାର ଠୋ ଠା କରି ଫୁଟଉଛନ୍ତି ଏ କୁହନ୍ତୁନି। ମୋତେ ପୁରା ଛାନିଆ ହେଲାଣି। ମୁଁ ଛାନିଆରେ ମାନେ କ୍ୟାମେରା ଧରିଛି, ଏପଟ ସେପଟ ଏପଟ ସେପଟ କରୁଛି। ଦେଖନ୍ତୁ, ଭଲସେ ମୁଁ ଦେଖେଇ ପାରୁନି। ଭାଇ କହିଲି, ଏତେ କ'ଣ ବାଣ ଫୁଟଉଛନ୍ତି? ଭାଇ କହୁଛନ୍ତି, ମୁଁ କହିଲି ଛୁଆ ତା ଡରୁଛନ୍ତି। ଭାଇ କହୁଛନ୍ତି, ଛୁଆ ଡରୁଛନ୍ତି ନା ତମେ ଡରୁଛ? ମୁଁ କହିଲି ଛୁଆ ଡରୁଛି, ମୁଁ ବି ଡରୁଛି। ତ ଆମେ ପହଞ୍ଚିକିରି ମନ୍ଦିର ଭିତରେ ପ୍ରବେଶ କଲୁ। ମନ୍ଦିର ଭିତରେ ପ୍ରବେଶ କରିକି ଦେଖିଲୁ ଭୋଗ କେଉଁଠି କିଣା ଅଛି। ଭୋଗ ଭାଇ କିଣିଦେଲେ। ତ ଯେହେତୁ ମନ୍ଦିର ଭିତରେ ଆଲାଉ ନୁହଁ ଫଟୋ ଭିଡ଼ିଓ କରିବା ପାଇଁ, ସେଥିପାଇଁ ପୂଜା ସାରିକି ମନ୍ଦିର ବାହାରକୁ ଆସିଲୁ। ଭାଇ କହିଲି, ମୁଁ କହିଲି ଆଇସ୍କ୍ରିମ୍ ଚାରିଟା ଆଣ, ଚାରି ଜଣଙ୍କ ଚାରିଟା ଆଇସ୍କ୍ରିମ୍ ଖାଇବା। ଆଉ ଝୁଅରା କହିଲେ ମୁଁ ଆମେ ସବୁ ନେବୁ ଖେଳଣା ଫେଳଣା। ପାଟି କଲେ, ଖେଳଣା ନେବେ, 2 ମିନିଟ୍ରେ ବି ରହିବନି, ସେ ଭାଙ୍ଗିଦେବେ। ତ ମୋର ଗୋଟେ କାନଫୁଲ କିଣିବାର ଥିଲା, ମୁଁ କିଣିଦେଲି, 30 ଟଙ୍କା ନେଲା। ଆଉ ଯେହେତୁ ଏତେ ସୁନା ରେଟ୍ ହେଲାଣି, ସୁନା କ'ଣ ପିନ୍ଧିବେ କୁହନ୍ତୁ? ସୁନା କିଣିପାରିବାନି, ସେଥିପାଇଁ କିଣାରେ ଆଡ଼ଜଷ୍ଟ କରିଦେବା, ସୁନା ବୋଲି ଭାବି ପିନ୍ଧି ପକେଇବ। ତ ଭାଇଙ୍କୁ କହିଲି ଆଉ ଲେଟ୍ କରନି, ଚାଲ ପଳେଇଯିବା। ଭାଇ କହିଲେ କାହିଁକି ନା ମୋତେ, ମୁଁ କହିଲି ମୋତେ ଡର ମାଡ଼ୁଛି, ଏତେ ଜୋର ବାଣ ଫୁଟୁଛନ୍ତି। ଭାଇ କହିଲେ ତୁମେ ଜାଣିନ, ଏଠି ଆମର ମାନସିକ ଥିଲେ ବାଣ ଫୁଟାଯାଏ। ମୁଁ କହିଲି ଏମିତି ବି ନିୟମ ଅଛି ନା? ହଁ, ତୁମର ସେପଟେ ନାହିଁ କି? ମୁଁ କହିଲି ନା, ମୁଁ ଜାଣିନି, ଥିବ କ'ଣ। ତାପରେ ମୁଁ କହିଲି, ଭାଇ କହିଲି ଷ୍ଟାର୍ଟ କର ଗାଡ଼ି, ଚାଲ ଏଠୁ ଜଲ୍ଦି, ସେ ବାଣ ଏକୁଟିଆ ଫୁଟେଇ ଚାଲିଛନ୍ତି। ଭାଇ କହୁଛନ୍ତି ରହୁନ ଟିକେ ଦେଖିବା। ମୁଁ କହିଲି ତୁମକୁ ଭାରି ଭଲ ଲାଗୁଛି ଦେଖିବା ପାଇଁ, ଛୁଆ ଡରୁଛନ୍ତି, ମୋତେ ବି ଡର ମାଡ଼ୁଛି। ତ ଫଳ ନେବାର ଥିଲା, ସେଥିପାଇଁ ପହଞ୍ଚିଗଲୁ ଫଳ ଦୋକାନରେ। ଫଳ ଦୋକାନରେ ପହଞ୍ଚିଲୁ ନା, ଭାଣିଜୀ ଝିଅ ଖାଲି ଆମ୍ବ ନେବା ପାଇଁ ବ୍ୟସ୍ତ, ଖାଲି ଆମ୍ବ ନେବୁ, ଆମ୍ବ ନେବୁ। ମୁଁ କହିଲି ଖରା ହେଉଛି ଏତେ ଜୋର, ଆମ୍ବ କ'ଣ ଖାଇବେ, ପେଟ ଗରମ। ତ ଭାଇ କଦଳୀ, ସେଉ, ଅଙ୍ଗୁର ଆଉ ତାଙ୍କ ପାଇଁ ଆମ୍ବ କିଣିଦେଲେ। ତ ଏତେ ଜିନିଷ ମାନେ ଏତେ ରେଟ୍ କୁହନ୍ତୁନି, ଫଳ କ'ଣ କିଣିବେ? ତ କିଣି ସାରି ଆମେ ଆସିକି ପହଞ୍ଚିଗଲୁ। ତାପରେ ବୋଉ ବି ଭାତ କରିଦେଇଥିଲେ, ଅରୁଆ ଭାତ ଡାଲମା ପାଇଁ କାଟିଥିଲେ, ମୁଁ ବସା ବସି କରିଦେଲି, ରେଡ଼ି କରିଦେଲି। ତ ଆମ ଘରକୁ 2 ଜଣ ମେମ୍ବର, ନୂଆ ମେମ୍ବର ଆସିଛନ୍ତି। ତ ଆପଣମାନେ ଦେଖିବେ ନା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ଦୋକାନକୁ ଯାଇଥିଲି, ସେଥିପାଇଁ ମୁଁ ସେଠି ଭିଡ଼ିଓ କରିପାରିଲିନି। ତ ସରି ସମସ୍ତଙ୍କୁ। ଆଉ ଇଏ ତାର ହୋମୱାର୍କ କରୁଛି ବସିକିରି। ଚାଲନ୍ତୁ ମୁଁ ଦେଖେଇବି 2 ଜଣ ନ୍ୟୁ ମେମ୍ବର କିଏ। ଚାଲନ୍ତୁ ଡେରି କରିବାନି। ଇଏ ହେଉଛି ଆମର ଫାଷ୍ଟ ମେମ୍ବର। ଦେଖନ୍ତୁ, ଏହି କୁଲରଟା ଆଜି ଆଣିଲୁ ରାମନବମୀରେ। କିଛି ଅଫର୍ ନାହିଁ ବା ସେମିତି କିଛି, ଆଣିଲୁ ଗୋଟେ, ଭାଇ ଆଣିବେ ଆଣିବେ କେବେଠୁ କହୁଛନ୍ତି। ଆଉ ଏଇଟା ପଡ଼ିଲା କେତେ, ସାଢ଼େ, ମୁଁ କହିଲି ହଁ 11,000, 12,000କୁ ଆଉ 100 ଟଙ୍କା ଊଣା କହିଲେ କ'ଣ 11,900। ଆଉ ତା ସାଙ୍ଗରେ ଗୋଟେ ଫ୍ରି ଦେଇଛି ଗୋଟେ ଜିନିଷ। ଆଉ ଇଏ ହେଇଛି ମୋ ସେକେଣ୍ଡ ମେମ୍ବର। ଏଇଟା ହେଉଛି ମୋ ଫେଭରେଟ୍, ମୋର ଫୋନ୍। ମୁଁ ବହୁତ ଖୁସି ଆଜି ଭାଇ ଫୋନ୍ ଆଣିଦେଲେ। ମୋର ଯେହେତୁ ଫୋନ୍ଟା ପଡ଼ିକି ଡିସପ୍ଲେଟା ଖରାପ ଥିଲା, ତ ଆପଣମାନଙ୍କୁ କହୁଥିଲି ଫୋନ୍ଟା ଆଣିବେ ଆଣିବେ ଭାଇ, ତ ଆଜି ଆଣିଲେ ଫାଇନାଲ୍। ମୋତେ ବହୁତ ଖୁସି ଲାଗୁଛି। ମୁଁ ଫୋନ୍ଟାକୁ ଛାଡ଼ୁନି। ଭାଇ କହୁছে ତମେ ରାତି ଦିନ ନିଦ ହଉନି ଆଉ ଫୋନ୍ ଧରି। ମୁଁ କହିଲି ଆଜି ମୁଁ ବହୁତ ଖୁସି ଫୋନ୍ ଧରିକି। ଫୋନ୍ ଦେଖି ରୋଷେଇବାସ ବି ମୁଁ କରିପାରିବିନି ଆଜି, କିଛି କରିପାରୁନି, ତ ଫୋନ୍ ଧରି ଖାଲି ବୁଲୁଛି। ଭାଇ କହୁଛନ୍ତି ତୁ ପାଗଳ ହେଇଯିବ। ମୁଁ କହିଲି ହଁ, ମୁଁ ପାଗଳ ହେଇଗଲିଣି ଫୋନ୍ ଦେଖିକି। ତ ଝିଅ ତାର ଯଦି ହୋମୱାର୍କ ଦେଇଥିଲେ, ମୁଁ କହିଲି ତୁ ବସିକିରି ହୋମୱାର୍କ କରେ, ମୁଁ ଯାଉଛି ରୋଷେଇ ଟିକେ କରିବାର ଅଛି। ସେ କହିଲା ନା ମାମା, ମୋ ପାଖରେ ନ ବସିଲେ ମୁଁ ପଢ଼ିବିନି, ମୁଁ ପଳେଇବି। ତ ମୁଁ କହିଲି ହଉ ଠିକ୍ ଅଛି, ହଉ ତୋ ପାଖରେ ବସିଛି, ତୁ ପଢ଼େ। ଆଉ ତାକୁ ଦେଇଛି ପଢ଼ିବା ପାଇଁ, କ'ଣ କହିବି, ସେ ସବୁ ଭୁଲ ଏପଟ ସେପଟ କରିସାରିଲାଣି। ମୁଁ ସେଇଠୁ ପାଟି କଲି, ମୁଁ କହିଲି ଭଲସେ ଲେଖୁନୁ। ଆଉ ମୋର ବହୁତ ଦିନର ଆଶା ଥିଲା ଗୋଟେ ଫୋନ୍, ଭଲ ଫୋନ୍ ଆଣିବି। ଆଇଫୋନ୍ ତ ଆମେ ସ୍ୱପ୍ନରେ ଭାବିଲେ ବି ଆମେ ଆଣିପାରିବାନି, ଆଇଫୋନ୍ ଏତେ ଟଙ୍କା। ତାପରେ ଯେତେ ଟଙ୍କିଆ ମୋବାଇଲ୍ ବି ତୁମେ ଧର ଅଧିକା ଟଙ୍କିଆ, ଟିକେ ପଡ଼ିଲା ମାନେ ତା ଗଲା। ତ ଏତେ ଟଙ୍କା ଦାମିକିଆ ଫୋନ୍ ଧରିବା କିଛି ଆବଶ୍ୟକ ନାହିଁ। ଆମ ସକ୍ଷମ ଅନୁସାରେ ଆମେ ଧରିବା। ଆଉ ଯେତିକି ଆମକୁ ଜିନିଷ ମିଳୁଛି, ଆମେ ବହୁତ ସେତିକିରେ ଆମେ ବହୁତ ଖୁସି ହେବା। ଅଧିକା ଜିନିଷ ଆଶା କରିବାନି। ଯେଉଁ ଜାଗାରେ ଯିଏ ଯାହା ଜାଗାରେ ଖୁସିରେ ଥାଆନ୍ତୁ। ଅଧିକା ଲୋଭ କଲେ ଲୋଭ ମୃତ୍ୟୁ। ତମ ଝିଅ ଦେଖନ୍ତୁ, ତାର ହୋମୱାର୍କ ଦେଇଥିଲି, ଲେଖି ସାରିଲା, କହିଲା ମୁଁ ଲେଖିଦେଲି ପଳେଇବି। ମୁଁ କହିଲି ନା ନା, ଜଲ୍ଦି ପଳେଇଯିବୁ, ଖାଲି ପାଠ ପଢ଼ିବ କ'ଣ ପାଠ ଛୁଆ ପଢ଼ିବା ପାଇଁ ଭାରି ଇଏ। ମୁଁ କହିଲି ତୁ ଭୁଲ କରୁଛୁ, ଏପଟ ସେପଟ କରୁଛୁ, ଭଲସେ ଲେଖେ। କହିଲା ହଉ ମାମା, ମୁଁ ଠିକ୍ କରିଦେଉଛି। ଆଉ ମୁଁ କହିଲି ଆଉ ତୁ ଲେଖେ, ମୁଁ ଯାଉଛି ରୁଟି କରିବି, ପୁଣି କ'ଣ କରିବି।
ଆଉ ହଁ, ମୋ ଭାଣିଜୀ ଥିଲେ, ତମେ ପଚାରୁଥିବ ଭାଣିଜୀ କୁଆଡ଼େ ଗଲେ। ଭାଣିଜୀ ବୋଉ ନେଇକିରି ଗଲେ ଛାଡ଼ିବା ପାଇଁ, ଯେହେତୁ ତାଙ୍କ ଘରକୁ ସେ ଆସିଲେଣି ବହୁତ ଦିନ ହେଲାଣି। ତାଙ୍କ ମାମା ଫୋନ୍ କରୁଛି, ତାଙ୍କର ବହିପତ୍ର ଆଡ଼ମିସନ୍ ହେବେ, ସେଥିପାଇଁ ସେ ପଳେଇଲେ। ଆସିଥିଲେ ଯାତ୍ରା ଦେଖିବା ପାଇଁ। ଆଉ ଝୁଅ ବି ଭାରି ଦୁଃଖ, ମନ ଦୁଃଖ ତାର। ତା ସାଙ୍ଗ ଦୁଇ ଜଣ, ତା ଦୁଇ ଭଉଣୀ ଯାକ ଖେଳୁଥିଲେ, ବସୁଥିଲେ, ଖାଉଥିଲେ, ଆଉ ସେ ପଳେଇଲେ, ଏକା ଏକା ହେଇଗଲା। ସେ ତ ଭାରି ମନ ଦୁଃଖ କରି ବସେ। ଆଉ ମୋତେ ବି ଭଲ ଲାଗେ ନାହିଁ, ପିଲାଟା ଥିଲା, ଏତେ ଦିନ ହେଲା ପଳେଇଲେ। ଆଉ ଆଜି କୁହନ୍ତୁନି, ମୋ ପାଦ ପୁରା ତଳେ ଲାଗୁନି, ଯେମିତି ଆକାଶରେ ଉଡ଼ୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।